ସବୁ ତୃତୀୟ ବସ୍ତୁ ଗୋବିନ୍ଦ ପରମାତ୍ମା ଦେହକୁ ସାଧନା କରନ୍ତି ଚୋପାଟା ଛାଡ଼ିଯିବ ଯେତେବେଳେ ପରମାତ୍ମା ସାନ୍ନିଧ୍ୟ ଲାଭ କରିବା ପାଇଁ ଏତେ କରାଯାଇଥାଏ। ପରମାତ୍ମାକୁ ପାଇବାକୁ ତପ ଜପ ସବୁ କରିବାକୁ। ତପ କାହାକୁ କୁହାଯାଏ? ଇନ୍ଦ୍ରିୟ ତାପ ସହନ କରିବା। ଯେତେ ଧର୍ମ କରିବା ସମୟରେ ଯେତେ କଷ୍ଟ ପଡ଼ିବ ସେ ଧର୍ମ ଛାଡ଼ିବା ନାହିଁ, ସେ ହେଲା ତପ। ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ସ୍ୱାଧ୍ୟାୟ ଅର୍ଥ ଆମେ ତ ଆତ୍ମାକୁ ଦେଖିନେ, ଆମ ଗୋଟିଏ ମଣିଷ ଦେଖୁଛେ, ତାକୁ ନେଇଯାଉଛି ନା ପୋଡ଼ିବାକୁ, ତାକୁ ତ ତାର ହାତ ପାଦ ସବୁ ଅଛି, ତାକୁ ପୋଡ଼ିବା ପାଇଁ ନା ତା ଦେହରେ ବାୟୁ ନାହିଁ ବା ପ୍ରାଣବାୟୁ ନାହିଁ। ପ୍ରାଣବାୟୁ ନାହିଁ ବୋଲି ତାକୁ କହୁଛେ ମୃତ। ତାର ପ୍ରାଣବାୟୁ ଥାନ୍ତେ ଭଗବାନ ନାହିଁ। ପ୍ରାଣବାୟୁ ହଉଛି କିଏ ସେ? ନା ପ୍ରାଣ ଯାଉଛି ଭିତରକୁ ଆସୁଛି। ତାହେଲେ ତ ଫୁଟବଲ ଦେହରୁ ପବନ ଗଲେ ଫେରୁନି, ଚକା ଦେହରୁ ଗଲେ ଫେରୁନି, ତାହେଲେ ଏ ମଣିଷ ପବନ ଯାଉଛି ଭିତରକୁ ଆସୁଛି କିଏ? ଯିଏ ଭିତରକୁ ଭିଡ଼ିକି ନେଉଛି ପରମାତ୍ମା, ସେଇ ହଉଛି ମୁଁ, ସେଇ ହଉଛି ମୁଁ ଆତ୍ମା, ମୁଁ ହଉଛି ଆତ୍ମା, ମୁଁ ପ୍ରାଣ ନୁହଁ। କଠୋପନିଷଦରେ କହିଲେ ନ ପ୍ରାଣେନ ଅପାନେନ ମର୍ତ୍ତ୍ୟ ଜୀବତି କଶ୍ଚନ। ମନୁଷ୍ୟ ମର୍ତ୍ତ୍ୟ ଅର୍ଥ ମନୁଷ୍ୟ, ମରଣ ଧର୍ମ ମନୁଷ୍ୟ ପ୍ରାଣ ଦ୍ୱାରା ବଞ୍ଚୁନି କି ପ୍ରାଣ ଦ୍ୱାରା। ପ୍ରାଣ ଅର୍ଥ ଯୋଉ ପ୍ରକାର ଶ୍ୱାସ ଆଉ ପ୍ରଶ୍ୱାସକୁ ପ୍ରାଣ କୁହାଯାଏ। ତେଣୁ ମଣିଷ ଶ୍ୱାସ ପ୍ରଶ୍ୱାସରେ ବଞ୍ଚେ। ତା ଦ୍ୱାରା ନା ୟାକୁ ଯିଏ ଆଶ୍ରିତ କରିକି ରଖିଛି ଯୋଉ ଆତ୍ମା, ସେଇ ହଉଛି ମୃଗୀ ନଯାଏ ନରହରି ତ୍ରିଗୁଣ ରଜ କରେ। ସେ ଆତ୍ମା ରହିକି ଯିବା ତ ବାହାରକୁ ଛାଡ଼ିଦିଏ ଜଗା ସମାନ ଭିତରକୁ ଯାଉଛି 24 ପ୍ରାଣ ଗାୟତ୍ରୀ 24 ଅକ୍ଷର ଜପ କରୁଛି ସଦାବେଳେ। ହିନ୍ଦୁ ନାହିଁ, ମୁସଲମାନ ନାହିଁ, ଇହୁଦୀ ନାହିଁ, ଖ୍ରୀଷ୍ଟିଆନ ନାହିଁ, କି ସମ୍ପ୍ରଦାୟବାଦ ନାହିଁ। ଗୀତା ଆଉ ଉପନିଷଦ ଏ ହେଉଛି ମାନବ ଧର୍ମ, ଏଥିରେ କୋଉ ସମ୍ପ୍ରଦାୟବାଦ ନାହିଁ। ସମ୍ପ୍ରଦାୟ କଣ? କୃଷ୍ଣ ବନ୍ଦେ ଜଗତ ଗୁରୁ। ଗୁରୁ ତ ଶ୍ରୀକୃଷ୍ଣ ହିଁ। କୃଷ୍ଣ କିଏ? ସେ କୃଷ୍ଣ ବିଷ୍ଣୁ ବୈକୁଣ୍ଠ ଭଗବାନ ହେଲେ ଗୁରୁ। କେତେବେଳେ ଭଗବାନ ଗୁରୁ ହେଲେ? ଯେତେବେଳେ ବ୍ରହ୍ମାଙ୍କୁ ଜ୍ଞାନ ଦେଲେ ପ୍ରଥମେ। ଯୋ ବ୍ରହ୍ମାଣଂ ବିଦଧାତି ପୂର୍ବଂ ଯ ବେଦାଶ୍ଚ ପ୍ରହିଣୋତି ତସ୍ମି ତାଂ ଦେବମାତ୍ମା ବୁଦ୍ଧି ପ୍ରକାଶो ମୁମୁକ୍ଷେ ବୈ ଶରଣମହଂ ପ୍ରପଦ୍ୟେ। ବ୍ରହ୍ମା ଯେତେବେଳେ ନାଭି କମଳରୁ ଭଗବାନଙ୍କୁ ଜନ୍ମ ଦେଇଥିଲେ, ଯେତେବେଳେ ଜଳାର୍ଣ୍ଣବ ଥିଲା, ସେ କହିଲେ ମୁଁ କିଏ? ସେ ତଳେ ଆସନ କରିଥିଲେ, ଆସିଲା କିଛି ସ୍ଥଳ ଅଛି, ସେ ପଦ୍ମ ନାଳ ଧରିକି ଗଲେ, ଦେଖି ପାଇଲେନି, ଫେରି ଉପରକୁ ଆସିଲେ। ସେତିକି ବେଳେ ସେ ଭଗବାନ ଆକାଶରୁ ଶୂନ୍ୟବାଣୀ କଲେ କଣ ନା ପଦ୍ମ ପତ୍ରରେ ପାଣି ପଡ଼ିଲେ କଣ ହୁଏ? ନା ଟପ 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 ହୁଏ। ଟପ ଟପଟା ହେଇଗଲା ତପ ତପ ତପ। ଅର୍ଥ ସେ ଜଳବାୟୁ ରୂପ ତାର ଅ ଠ 12 ଅକ୍ଷର, କ ଠ 6 ଥେକେ 34, କେତେ ହେଲା? 46 ହେଲା। ଅନୁସାର ବିସର୍ଗ ଚନ୍ଦ୍ର ଧରନ୍ତ, ଏ ଚାରି ବିଷୟ 50 ଅକ୍ଷର। ଏଇ 50ଟା ଅକ୍ଷର ଭିତରେ ସାରା ବ୍ରହ୍ମାଣ୍ଡରେ ଯେତେ ଗ୍ରନ୍ଥ ଅଛି, ଇଂଲିଶରେ 26ଟା ଅକ୍ଷର, କିନ୍ତୁ ଯେତେ ଶାସ୍ତ୍ର ପୁରାଣ ଅଛି 50ଟା ଅକ୍ଷର। 50ଟା ଅକ୍ଷର ହେଲା ସାରା ବ୍ରହ୍ମାଣ୍ଡ। 50ଟା ଅକ୍ଷର କେତୋଟି ବର୍ଣ୍ଣ? ଗୋଟେ ସ୍ୱର ବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ସାରା ସଂସାରରେ ଯୋଡ଼ିଏ ବର୍ଣ୍ଣ ଦେଖୁଛ, ସ୍ତ୍ରୀ ଆଉ ଗୋଟେ ପୁରୁଷ। 50ଟା ଅକ୍ଷର ଭିତରୁ କାହାର ଅଲଗା ନାଁ ଅଛି? 50ଟା ଅକ୍ଷର ଭିତରେ ଯୋଡ଼ିଏ ବର୍ଣ୍ଣ ହେଲା ସାର, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବା ସ୍ତ୍ରୀ ପୁରୁଷ। ତା ମଧ୍ୟରେ ଗୋଟିଏ ଶ୍ରେଷ୍ଠ ଅଛି, ଗୋଟିଏ ଶ୍ରେଷ୍ଠ ସେଥିରେ ଅଛି, ସ୍ୱୟଂ ଉଚ୍ଚାରକ ସ୍ୱର। ଯୋଉ ସ୍ୱର ବର୍ଣ୍ଣ ସ୍ୱୟଂ ଉଚ୍ଚାରଣ ହେବ, ସେ କାହାକୁ ଆଶ୍ରୟ ନେବ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ପରକୁ ଆଶ୍ରୟ ନେବ। କ ଖ ଯାବତୀୟ ବଦଳ ଅ ବାହାରିଲା। ତେଣୁ ଅ ହେଲା ଶ୍ରେଷ୍ଠ, ପ୍ରଥମେ ଅ ପଢା ହେଲା। ତେଣୁ ଅକାର ସ୍ୱର ହଉଛି ଶ୍ରେଷ୍ଠ। ତେଣୁ ପରମାତ୍ମାଙ୍କ ନାଁ ହେଲା ଅକାର ବାସୁଦେବଶ୍ଚ ଓମ୍। ପରମାତ୍ମାଙ୍କ ନାଁ ହେଲା ଓମ୍ ଇତି ବ୍ରହ୍ମ। ପରମାତ୍ମା ହେଲା ଓମ୍ ଶ୍ରେଷ୍ଠ ଓମ୍। ତେଣୁ ଅଣାକାର ବର୍ଣ୍ଣ ତାକୁ କହନ୍ତି ବା ନିରାକାର କହନ୍ତି ବା ଓକାର କହନ୍ତି। ସେଇ ଏକ ଅକ୍ଷର ପରମାତ୍ମାକୁ ଛାଡ଼ିକି କେହି ଚଳିପାରିବେ ନାହିଁ। ଯେପରି 50ଟା ଅକ୍ଷର ଅକୁ ଛାଡ଼ିକି କୋଉ ଅକ୍ଷର ଉଚ୍ଚାରଣ ହେଇପାରିବ ନାହିଁ, ସେଟା ପରମାତ୍ମାକୁ ଛାଡ଼ିକି କୋଉ ଜୀବ ରହିପାରିବ ନାହିଁ। ଇଏ ହେଉଛି ଅକ୍ଷର ବ୍ରହ୍ମ ଯୋଗ। ଅକ୍ଷର ପରମ ବ୍ରହ୍ମ ସ୍ୱଭାବ ଆଧ୍ୟାତ୍ମ ଉଚ୍ୟତେ। ଆଧ୍ୟାତ୍ମ ହଉଛି କଣ ନା ପରମାତ୍ମାକୁ ପାଇବାକୁ ଯିଏ ସାଧନା କରେ ସେ ହଉଛି ଅଧ୍ୟାତ୍ମ। ଆତ୍ମା ପରମାତ୍ମାକୁ ପ୍ରାପ୍ତି କରିବା ହଉଛି ଅଧ୍ୟାତ୍ମ। ଆଉ ତ ଭଗବାନ ଲୀଳା କଥା ଭକ୍ତଙ୍କୁ ପ୍ରାଥମିକ ଶିକ୍ଷା ଦେବା। ରାମଚରିତ ମାନସ ପ୍ରାଥମିକ ଶିକ୍ଷା କଣ? ଆଚରଣ କରିବା ପାଇଁ। ରାମଚନ୍ଦ୍ର ପ୍ରଥମେ ଆଚରଣ ଶିକ୍ଷା ଦେଇଥିଲେ ଜଗତକୁ।